ଇତିହାସ କେବଳ ପୁସ୍ତକର ପୃଷ୍ଠାରେ ବନ୍ଦ ରୁହେନି। ସମୟ ଆସିଲେ ସେ ପୁଣି ଜୀବନ୍ତ ହୁଏ, ପୁଣି କହେ ବୀରତ୍ୱର କାହାଣୀ, ତ୍ୟାଗର କାହାଣୀ, ସ୍ୱାଭିମାନର କାହାଣୀ। ଆଉ ସେଇ କାହାଣୀର ନାଁ ପାଇକ ବିଦ୍ରୋହ। 1817 ମସିହା, ଖୋର୍ଦ୍ଧାର ସେହି ସୁଉଚ୍ଚ ସବୁଜିମା ବରୁଣେଇ ପାହାଡ଼। ଏହି ମାଟିରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବୀରମାନେ ଇଂରେଜ ଶାସନ ବିରୁଦ୍ଧରେ ଫୁଙ୍କିଥିଲେ ବିଦ୍ରୋହର ବିଗୁଲ। 200 ବର୍ଷରୁ ଅଧିକ ସମୟ ଧରି ବରୁଣେଇ ପାହାଡ଼ ନିଜ ଛାତି ତଳେ ସାଇତି ରଖିଆସିଛି ପାଇକ ବିଦ୍ରୋହର ଅମର କାହାଣୀ। ଆଜି ସେହି ପବିତ୍ର ମାଟି ପାଇବାକୁ ଯାଉଛି ତାର ପ୍ରାପ୍ୟ ସମ୍ମାନ। ବରୁଣେଇ ପାହାଡ଼ର ପାଦଦେଶରେ ଗଢ଼ି ଉଠୁଛି ଭବ୍ୟ ପାଇକ ସ୍ମାରକୀ। ପ୍ରାୟ 10 ଏକର ଜମି, ଏଇଠି ଗଢ଼ି ଉଠିବ ବିଶ୍ୱସ୍ତରୀୟ ହେରିଟେଜ୍ କମ୍ପ୍ଲେକ୍ସ। ସ୍ଥାନ ପାଇବ ଆଧୁନିକ ସଂଗ୍ରହାଳୟ, ଅତ୍ୟାଧୁନିକ ଗ୍ୟାଲେରୀ, ଡିଜିଟାଲ ଅଡିଓ ଭିଜୁଆଲ ଅନୁଭୂତି ଏବଂ ପର୍ଯ୍ୟଟକଙ୍କ ପାଇଁ ଅତ୍ୟାଧୁନିକ ସୁବିଧା। ଏସବୁର କେବଳ ଗୋଟିଏ ଲକ୍ଷ୍ୟ, ପାଇକ ବୀରଙ୍କ ବୀରଗାଥାକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା, ଓଡ଼ିଶାର ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚାଇବା। କିନ୍ତୁ ଆପଣ ଜାଣନ୍ତି କି ଏହି ସ୍ୱପ୍ନର ଆରମ୍ଭ କେଉଁଠୁ, କାହାର ପ୍ରୟାସରୁ? ଉତ୍ତର ମିଳେ 2017 ମସିହା। 2017 ଅଗଷ୍ଟ ମାସ, ଜଣେ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟକୁ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖନ୍ତି। ଗୋଟିଏ ସ୍ପଷ୍ଟ ଦାବି, ବରୁଣେଇରେ ହେଉ ଜାତୀୟ ପାଇକ ସ୍ମାରକୀ। କେବଳ ଗୋଟିଏ ଚିଠିରେ ଶେଷ ହୁଏନି ପ୍ରୟାସ, ଆରମ୍ଭ ହୁଏ ନିରନ୍ତର ଅନୁଧ୍ୟାନ, କେନ୍ଦ୍ର ସହ ଆଲୋଚନା, ରାଜ୍ୟ ସହ ସମନ୍ୱୟ। ପୁଣି 2018ରେ ତତ୍କାଳୀନ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଲେଖନ୍ତି ଆଉ ଏକ ଚିଠି। ଜମି ଆବଣ୍ଟନ ଶୀଘ୍ର କରିବାକୁ ଥାଏ ଅନୁରୋଧ। ଲକ୍ଷ୍ୟ ଥାଏ ସ୍ମାରକୀରେ ରହୁ ବକ୍ସି ଜଗବନ୍ଧୁଙ୍କ ଜୀବନୀ, ରହୁ ବି ପାଇକ ବିଦ୍ରୋହର ଇତିହାସ, ଆଧୁନିକ ମ୍ୟୁଜିୟମ, ଅଡିଓ ଭିଜୁଆଲ ଗ୍ୟାଲେରୀ। ପ୍ରତ୍ୟେକ ଦର୍ଶକ ଅନୁଭବ କରନ୍ତୁ 1817ର ସେହି ବୀରତ୍ୱର କାହାଣୀ। ଶେଷରେ ରାଜ୍ୟ ସରକାର କରନ୍ତି ଜମି ଆବଣ୍ଟନ, ସ୍ୱପ୍ନକୁ ମିଳେ ଡେଣା। ଆଉ ତାପରେ ଆସେ ଐତିହାସିକ ଦିନ, 2019 ଡିସେମ୍ବର 8 ତାରିଖ। ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବରୁଣେଇ ପାହାଡ଼ରେ ପାଇକ ସ୍ମାରକୀର ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତି। ସାକ୍ଷୀ ରୁହନ୍ତି ହଜାର ହଜାର ଓଡ଼ିଆ, ସାକ୍ଷୀ ରହେ ଓଡ଼ିଶା। ସେହି ମଞ୍ଚରେ ଥାଆନ୍ତି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ପ୍ରକଳ୍ପକୁ ଆଗେଇ ନେବାରେ ସକ୍ରିୟ ଭୂମିକା ଗ୍ରହଣ କରନ୍ତି। ସେହି ମଞ୍ଚରେ ଧର୍ମେନ୍ଦ୍ର କୁହନ୍ତି, ଏହି ସ୍ମାରକୀ କେବଳ ଏକ ପର୍ଯ୍ୟଟନ ସ୍ଥଳ ହେବ ନାହିଁ, ବରଂ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ହେବ ଏକ ଗର୍ବର ତୀର୍ଥକ୍ଷେତ୍ର, ଓଡ଼ିଆ ଯୁବପିଢ଼ିଙ୍କୁ ସର୍ବଦା ଅନୁପ୍ରାଣିତ କରିବ। ଯେତେବେଳେ ପାଇକ ବିଦ୍ରୋହର 200 ବାର୍ଷିକ ଆସେ, ସେତେବେଳେ କେନ୍ଦ୍ର ସରକାର ଜାତୀୟ ସ୍ତରରେ ଏହାକୁ ସମର୍ଥନ କରନ୍ତି। ସଂସ୍କୃତି ମନ୍ତ୍ରଣାଳୟ ଏବଂ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ସହଯୋଗରେ ଆଗକୁ ବଢ଼େ ପ୍ରକଳ୍ପ। ଶେଷରେ ଆଜି ବରୁଣେଇରେ ଗଢ଼ି ଉଠୁଥିବା ଏହି ସ୍ମାରକୀ କେବଳ ଅତୀତର ସ୍ମୃତି ନୁହେଁ, ଏହା ଭବିଷ୍ୟତର ପ୍ରେରଣା। ଏହା ଓଡ଼ିଆ ପାଇକ ବୀରଙ୍କ ପରାକ୍ରମର ପ୍ରତୀକ, ଏହା ବି ଓଡ଼ିଆ ଅସ୍ମିତାର ପରିଚୟ, ଆଉ ଜଣେ ଓଡ଼ିଆ ପୁଅଙ୍କ ଅଦମ୍ୟ ଉଦ୍ୟମ ଏବଂ ସଂକଳ୍ପର ସଫଳ ପରିଣତି। Bureau report, Argus digital.